ସ୍ୱାସ୍ଥ୍ୟ ସେବା ତ ବିପର୍ଯ୍ୟସ୍ତ, ତା ସାଙ୍ଗକୁ ଗ୍ରାମ୍ୟ ଜଳ ଯୋଗାଣ ପରିମଳ ସଂସ୍ଥା ଯେଉଁମାନଙ୍କର ଦାୟିତ୍ୱ ରହିଛି ପାନୀୟ ଜଳ, ପୋର୍ଟେବଲ୍ ୱାଟର, ପାନୀୟ ଜଳ, ଲୋକଙ୍କ ମୁହଁକୁ ପାଣି ମୁନ୍ଦିଏ ଦେବା, ମଦର ବଢ଼ି ପାଣି, କିନ୍ତୁ ପାଣି ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ଦୟା ନଦୀ। ଦୟା ନଦୀର ପାଣି ଏତେ ମାତ୍ରାରେ ପ୍ରଦୂଷିତ ହେଇଛି ଯେ ସେ ପାଣି ପିଇବା ଉପଯୋଗୀ ତ ଦୂର କଥା, ସେ ପାଣିରେ ଗାଧେଇଲେ ଦେହରେ ସବୁ ଭିନ୍ନ ପ୍ରକାରର ଚମଡ଼ା ରୋଗ, ସବୁ ଚର୍ମ ରୋଗ ବ୍ୟାପି ଯାଉଛି। ଗାଈ ଗୋରୁଙ୍କ ପାଇଁ ମଧ୍ୟ ସେ ପାଣି ଉପଯୋଗୀ ନୁହେଁ। ସେ ଏକ ନର୍ଦ୍ଦମାର ନାଳ ପାଲଟିଛି। ଖାଲି ନର୍ଦ୍ଦମାର ନାଳ ନୁହଁ, ଏକ ବିଷାକ୍ତ ନର୍ଦ୍ଦମାର ନାଳ। ଏ ସଂକ୍ରାନ୍ତରେ ସରକାର ତ ଏବେ କହିଛନ୍ତି ଯେ ଦୟା ନଦୀର ପ୍ରଦୂଷଣ କିଭଳି ନ ହେବ ତା ପାଇଁ ବ୍ୟବସ୍ଥା କରିବେ। ଆମେ ଅପେକ୍ଷା ରଖିଛୁ।